ଭାଇ।
ଧନେନଂ କ୍ଷତ୍ରିୟ ରାଜା ନଦୀ ବଦ୍ୟସୁ ପଞ୍ଚମଂ ପଞ୍ଚ ଯତ୍ର ନ ବିଦ୍ୟତେ ତତ୍ର ବାସନଂ କାରୟତେ। ସୌମିତ୍ରୀ।
ଭାଇ।
ଦେଖିଲୁ ଦୃଷ୍ଟ କୌଣବ ମାନଙ୍କର କେତେ କପଟ ବିଚାର। ଅନ୍ୟାୟ ସେ ଆମ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର, କିନ୍ତୁ ଧର୍ମରେ ଜୟ, ପାପରେ ପରାଜୟ। ଯେପରି ଅନ୍ୟାୟ ପଥରେ ଦାନବ ହେଲେ ପ୍ରତିଦ୍ୱନ୍ଦ୍ୱୀ, ସେହିପରି ଉପଯୁକ୍ତ ଶାସ୍ତି ଭୋଗିଲେ ସେମାନେ।
ପ୍ରଭୁ।
ସୀତା।
ମାୟାବୀ ସୂର୍ପଣଖାର କି ବିଚକ୍ଷଣ ବୁଦ୍ଧି! ମାୟା ପ୍ରଲୋଭନ ଦେଖାଇ କେତେ କଟୁ ବାକ୍ୟ ତୁମକୁ କରିଲା ପ୍ରୟୋଗ, କିନ୍ତୁ ଦେବର ଲକ୍ଷ୍ମଣଙ୍କ ହସ୍ତେ ପାଇଅଛି ଉପଯୁକ୍ତ ଶାସ୍ତି।
ଭ୍ରାତୃଦେବ।
ଲକ୍ଷ୍ମଣ।
ଚାଲନ୍ତୁ କୁଟୀରେ, ନିତ୍ୟକର୍ମ ସମାପନ କରି ପକ୍ୱ ଫଳ କରିବେ ଆହାର।
ତେବେ ଚାଲରେ ସୌମିତ୍ରୀ, ଆସ ସୀତା।
ତେବେ ଚାଲନ୍ତୁ ପ୍ରଭୁ।
ସ୍ୱାମୀ, ଏଇ ଦେଖନ୍ତୁ ନା, ଅଳ୍ପ ଦୂରେ ଲତା ଗହଳରେ କି ସୁନ୍ଦର ମୃଗ ଏକ କରେ ବିଚରଣ। ଆହା, କେଡ଼େ ମନୋହର କାନ୍ତି କରିଅଛି ଧାରଣ। ପ୍ରଭୁ, ଦାସୀ ତବ କରୁଅଛି ବିନତି, ଧରି ଆଣି ଦିଅ ସେଇ ସୁବର୍ଣ୍ଣର କୁରଙ୍ଗୀକୁ ଏଥି।
ଭ୍ରାତୃଦେବ, ବଡ଼ ଆଶ୍ଚର୍ଯ୍ୟ, ଏହି ବନେ ଦେଖିଛି ମୁଁ ଅନେକ କୁରଙ୍ଗୀ, କିନ୍ତୁ ଏପରି ସୁନ୍ଦର ହରିଣ କାହିଁ ଦେଖି ନାହିଁ କେବେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ ସ୍ୱର୍ଣ୍ଣ ପରି ଦେଖାଯାଏ, କେଡ଼େ ମନୋହର।
ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଭାଇ।
ନଦୀନାଞ୍ଚ ନଖୀନାଞ୍ଚ ଶୃଙ୍ଗିଣା ଶସ୍ତ୍ର ପାଣିନାଂ ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଳେଷୁ ଚ।
ପ୍ରଭୁ, ମାୟା ନୁହେଁ, ବାରଣ ନ କରି ଧରି ଆଣି ଦିଅ ସେଇ ସୁବର୍ଣ୍ଣ କୁରଙ୍ଗୀକୁ। ଜୀବନ୍ତରେ ଧରି ଆଣିଲେ ତାକୁ ନେବା ଅଯୋଧ୍ୟାକୁ, ଦେଖାଇବା ବନବାସର ସଂକେତ। ଯାଅ, ଧରି ଆଣି ଦିଅ।
ତେବେ ହେଉ ପ୍ରିୟେ।
ଆ ଆରେ ହରିଣ, ଆ ମୋ ପାଖକୁ ଆ, ମତେ ଧରା ଦି, ମୋ କୋଳକୁ ଆ।
ସୁନା ହରିଣ ଆରେ ସୁନା ହରିଣ, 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 ଦେଖି ତା ସୁନ୍ଦର ରୂପ ଆଖି ଗଲା ଲାଖି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି। ଦେଖି ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ ହେ, ଆଣି ଦିଅ, ହେ ବୀର ଲକ୍ଷ୍ମଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ଯଦି ନ ଦେଉଛି ଧରା ଆଗେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। ଯଦି ନ ଦେଉଛି ଧରା ଆଗେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। କରୁଅଛି ଅଳି ପାଦେ, କରୁଅଛି ଅଳି ପାଦେ, ମୁଁ ମିନତି ଘେନ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ, ମୋ କୋଳକୁ ଆ।
ପ୍ରଭୁ, ଏଇ ଦେଖନ୍ତୁ ନା, ହରିଣଟି ପଳାଇ ଯାଉଛି। ଯାଅ, ତାକୁ ଧରି ଆଣି ଦିଅ।
ତେବେ ଥାଉ ପ୍ରିୟେ, ଏହି ମୁହୂର୍ତ୍ତରେ ଧରି ସ୍ୱର୍ଣ୍ଣ ମୃଗ ଆସିବି ଲେଉଟି। ଭାଇ ସୌମିତ୍ରୀ, ଜଗିଥାଉ କୁଟୀରରେ ଜନକ ଦୁହିତା, ଆଉ କ୍ଷଣେ ମାତ୍ର ନହେବୁ ଅନ୍ତର।
ଭାଇ,
ଯାଉଅଛି ମୁହିଁ, ଜଗିଥାଉ କୁଟୀରରେ। ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ। ଆ ଆ।
ଚାଲନ୍ତୁ ମାତା, କୁଟୀରରେ କିଛି ସମୟ କରିବେ ବିଶ୍ରାମ।
ତେବେ ଆସ ଦେବର।
ତେବେ ଚାଲନ୍ତୁ ଦେବୀ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ହେମ ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ହେମ ହରିଣୀ ସୁନା ହରିଣୀ। ଧରୁ ଧରୁ କରୁ ମୃଗ ପଳାଉଛି, ଧରୁ ଧରୁ କରୁ ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ହେମ ହରିଣୀ ସୁନା ହରିଣୀ। ଏକ
ଏ କଣ, କେଉଁଆଡ଼େ ଚାଲିଗଲା ଏ ମୃଗ? ଏଇ ତ ପୁଣି ନିକଟରେ। ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ଆରେ ମତେ ଧରା ଦେ, ଆ ଆ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ହେମ ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ହେମ ହରିଣୀ ସୁନା ହରିଣୀ।
ଓହ, କି ବିଚକ୍ଷଣ ଦୌଡ଼ ଏ ହରିଣୀର, ପଲକ ମଧ୍ୟେ ଚାଲିଯାଏ ବହୁ ଦୂର ପଥ।
ଆରେ
ଆରେ ଏଇ ତ ପୁଣି ନିକଟରେ। ନା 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 ନା, ୟା ସଙ୍ଗରେ କୌତୁକରେ ଖେଳିଲେ ହେବ ନାହିଁ। ରେ ଦୁଷ୍ଟ କୁରଙ୍ଗୀ, ଆଉ ଏହି ବାର ତୋର ନାହିଁ ପରିତ୍ରାଣ।
ମାରିବି ବୋଲି ରାମ ମନେ ବିଚାରି, ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ଛନ୍ଦିଲେ। ଆ ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ, ହେମ ହରିଣୀ ସୁନା ହରିଣୀ, ତ୍ରାହି କରରେ ଲକ୍ଷ୍ମଣ ଲକ୍ଷ୍ମଣ ତ୍ରାହି ଏକ
ଏକ କିଏ ତୁମେ?
ମୁଁ ମାରିଚ।
ମାରିଛ?
ହଁ ପ୍ରଭୁ, ମୁଁ ସେହି ମାୟାବୀ ହରିଣ ମାରିଚ।
ମାରିଛ,
ଆପଣ ଶୀଘ୍ର ଯାଆନ୍ତୁ ପ୍ରଭୁ, କୁଟୀରରେ ମା ଜାନକୀ ଏକା ବଡ଼ ବିପଦରେ ପଡ଼ିଥିବେ। ମୁଁ ବର୍ତ୍ତମାନ ଏଠାରୁ ବିଦାୟ ନେଉଛି ପ୍ରଭୁ। ବିଦାୟ ପ୍ରଭୁ, ବିଦାୟ ପ୍ରଭୁ, ବିଦାୟ।
ମାରିଛ, ମାରିଛ। ଆଦୌ ରାମଂ ତପୋବନଂ ପ୍ରବେଶନଂ ହତ୍ୱା ମୃଗ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଉଚ୍ଚ ସ୍ୱରେ ମୃଗ ଡାକିଲା। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଉଚ୍ଚ ସ୍ୱରେ ମୃଗ ଡାକିଲା। ମୃଗ ଦେହ ଛାଡ଼ି ନିଜ ରୂପ ଧରି, ମୃଗ ଦେହ ଛାଡ଼ି ନିଜ ରୂପ ଧରି, ରାମ ଅଙ୍ଗେ ଯାଇ ମିଶିଲା। ହେମ ହରିଣୀ ସୁନା ହରିଣୀ, ତ୍ରାହି କର ରେ। ଲକ୍ଷ୍ମଣ ଲକ୍ଷ୍ମଣ ତ୍ରାହି କର, ତ୍ରାହି କର ରେ ଲକ୍ଷ୍ମଣ।
ଏ କଣ? କିଏ କହେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ? ମୋ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ, ଏହି ତ ତାଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ସୌମିତ୍ରୀ,
ଦେବୀ,
ବାବୁରେ ଲକ୍ଷ୍ମଣ,
ଦେବୀ,
ଭାଇ ତୁମର ଅରଣ୍ୟ ମଧ୍ୟରେ ବାରମ୍ବାର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ କଣ୍ଠରେ କରୁଛନ୍ତି ଚିତ୍କାର। ଯାଅ ବାବୁ, ଶୀଘ୍ର ଯାଅ ତୁମ ଭ୍ରାତୃଙ୍କ ସନ୍ଧାନେ।
ଦେବୀ, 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 ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। ତୁମକୁ ଏକା କୁଟୀରେ ଛାଡ଼ି କିପରି ଅନ୍ତର ହୋଇବି ମୁଁ ଏଥେ? ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁ ରାମଚନ୍ଦ୍ର କରିଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ନ ଆସିବ କେବେ।
ଲକ୍ଷ୍ମଣ,
କିନ୍ତୁ ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ଲକ୍ଷ୍ମଣ, ଶତାଧିକ ତମ ରାଜକୁଳେ ଜନ୍ମ, ଶତାଧିକ ତମ ଭ୍ରାତୃ ସ୍ନେହ, ବୀର ହୋଇ ଏତେ ପଶ୍ଚାତାପ।
ଦେବୀ, ମାତା, ବୈଦେହୀ,
ଜାଣିଲି, ଜାଣିଲି ସୌମିତ୍ରୀ, ଜାଣିଲି ତୁମ ଅନ୍ତରର କଥା।
ମାତା,
ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ସୀତା ଘେନି ରହିବୁ ନିଶ୍ଚିନ୍ତେ। ବୈମାତୃ ସନ୍ତାନ, ଏତେ ଦୂର ସାହସ ତୋହର।
ଦେବୀ, ମାତା,
ମୁଖରେ ଅମୃତ, ପେଟ ଭରି କାଳକୂଟ ବିଷ, ପୁଣି ଜଗତକୁ ଦେଖାଉଛୁ ଭାତୃଭକ୍ତି ଭରା ସ୍ନେହ।
ଦେବୀ,
ନା ନା ସୌମିତ୍ରୀ, ମୁଁ ଜାଣେ ଜନନୀ କୈକେୟୀଙ୍କର କୁମନ୍ତ୍ରଣାରେ ତୁମେ ମୋର ସର୍ବନାଶ କରିବାକୁ ଆସିଛ। ତୁମେ ଲକ୍ଷ୍ମଣ ନୁହଁ, ଗୋଟିଏ ଦାରୁଣ ରାକ୍ଷସ।
ନା,
ହଁ ହଁ, ତୁମେ ଗୋଟିଏ ଦାରୁଣ ରାକ୍ଷସ।
ଦେବୀ।
ବାକ୍ୟ କରୁଛ ପ୍ରୟୋଗ ମା, ଏ କି ତାଚ୍ଛଲ୍ୟ ଭାଷା କରୁଛ ଏ ଦାସକୁ ତବ। ଜନନୀ, ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦୟ। ଦିବାନିଶି ଶ୍ରୀପୟରେ ହୋଇଛି ସେବକ ମୁଁ ଜାଗ୍ରତ ପହରି। ସୀତାରାମ ହୃଦୟରେ କରିଛି ମୁଁ ମହାମନ୍ତ୍ର ଜପ। ଆଜି କିମ୍ପା ମତେ କହି କଟୁ ବାକ୍ୟ କରୁଅଛ ପାଶରୁ ଅନ୍ତର। ଦେବୀ, ଓ ଏ କର୍ଣ୍ଣ କଣ ଶୁଣିଲା? ଏ କର୍ଣ୍ଣ, ତୁ ବଧିର ହୋଇଯା, ହୃଦୟ ଫାଟିଯା, ବହି ଯାଉ ଝଡ଼ ଝଞ୍ଜା ଧରଣୀ ବକ୍ଷରେ, ଆକାଶରେ ହଉ ଉଲ୍କାପାତ, ବଜ୍ର ଛିଡ଼ି ପଡ଼େ ମସ୍ତକରେ ମୋର। ଯେଉଁ ଭାତୃଦୟ ଲାଗି ରାଜା ଐଶ୍ୱର୍ଯ୍ୟ ଛାଡ଼ି ବନ ମଧ୍ୟେ କରିଲି ଦାସତ୍ୱ, ସେ ପୁଣି ଭାତୃଦୟ ଠାରୁ ଶୁଣିଲି କି ନିଷ୍ଠୁର ବାକ୍ୟ। ଯାଉଛି ଗୋ ଦେବୀ, ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ କାଟି ଯାଉଅଛି ତିନି ଗୋଟି ରେଖା। ମାତା, ଏ ହେଉଛି ମୋର ପ୍ରଥମ ରେଖା ବ୍ରହ୍ମା। ଯେଉଁ ବ୍ରହ୍ମ ଏ ସାରା ସୃଷ୍ଟିର ରକ୍ଷାକର୍ତ୍ତା, ଯେଉଁ ବ୍ରହ୍ମ ଏ ସାରା ସୃଷ୍ଟିର ନିର୍ମାଣକର୍ତ୍ତା। ଜାଣିଛ ମା, ଏ ସାରା ସୃଷ୍ଟି ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲେ ମଧ୍ୟ ପୁଣି ତାଙ୍କ ଦ୍ୱାରା ଜଡ଼ିତ ହୋଇପାରେ। ସେହି ବ୍ରହ୍ମାଙ୍କ ରାଣ ଦେଇ କାଟିଗଲି ମୋର ପ୍ରଥମ ରେଖା।
ଲକ୍ଷ୍ମଣ,
ଆପଣ ଯଦି ଏଇ ରେଖା ଅତିକ୍ରମ କରିବ,
ସୌମିତ୍ରୀ,
ଆପଣ ଯଦି ଏଇ ରେଖା ଅତିକ୍ରମ କରିବ, ସତ୍ୟ କରି କହୁଅଛି ମା, ଏ ଜଗତରେ ତୁମେ କଳଙ୍କିନୀ ହେବ ମା, ଏ ଜଗତରେ ତୁମେ କଳଙ୍କିନୀ ହେବ।
ଲକ୍ଷ୍ମଣ, ନା।
ନାହିଁ ଜନନୀ ଏଥେ ମୋର ଦୋଷ, ମୁହିଁ ପାଳିଥିଲି ପ୍ରଭୁଙ୍କ ଆଦେଶ। କଟୁ ଭାଷା କହି କରୁଛ ଅନ୍ତର, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ନାହିଁ ଜନନୀ ଏଥେ ମୋର
ଦେବୀ,
ସୌମିତ୍ରୀ,
ଏ ହେଉଛି ମୋର ଦ୍ୱିତୀୟ ରେଖା ବିଷ୍ଣୁ।
ଲକ୍ଷ୍ମଣ,
ଯେଉଁ ବିଷ୍ଣୁ ଏ ତ୍ରିଜଗତର ଆରାଧ୍ୟ ଦେବତା, ଯେଉଁ ବିଷ୍ଣୁ ଏ ଦୁଷ୍ଟ ସଂହାର ପାଇଁ ଧରା ପୃଷ୍ଠରେ ବାରମ୍ବାର ଅବତାର ନିଅନ୍ତି ମା, ସେହି ବିଷ୍ଣୁଙ୍କ ରାଣ ଦେଇ କାଟିଗଲି ମୋର ଦ୍ୱିତୀୟ ରେଖା।
ସୌମିତ୍ରୀ,
ଆପଣ ଯଦି ଏହି ରେଖା ଅତିକ୍ରମ କରିବ, ସତ୍ୟ କରି କହୁଅଛି ମା, ସତ୍ୟ କରି କହୁଅଛି, ଏଇ 14 ବର୍ଷ ବନବାସ ପରେ, ଏଇ 14 ବର୍ଷ ବନବାସ ପରେ ପୁଣି ଥରେ ବନଗାମୀ ହେବ ମା, ପୁଣି ଥରେ ବନଗାମୀ ହେବ।
ରାଜ ଐଶ୍ୱର୍ଯ୍ୟ ଛାଡ଼ିଆ ଆସିଥିଲି, ଭାତୃ ପାଦ ପୂଜା କରିବି ବୋଲି। ରାଜ ଐଶ୍ୱର୍ଯ୍ୟ ଛାଡ଼ିଆ ଆସିଥିଲି, ଭାତୃ ପାଦ ପୂଜା କରିବି ବୋଲି।
ଲକ୍ଷ୍ମଣ,
ଶେଷେ ଶୁଣିଲି ଏକି କଟୁ ବାକ୍ୟ, ଭାଙ୍ଗି ପଡ଼ିଲା ରେ ସାରା ଆକାଶ।
ଦେବର,
ନାହିଁ ଜନନୀ ଏଥେ ମୋର ଦୋଷ, ମୁଁ ବି ପାଳିଥିଲି ପ୍ରଭୁଙ୍କ ଆଦେଶ।
ଦେବୀ, ଏ ହେଉଛି ମୋର ଅନ୍ତିମ ରେଖା ମହେଶ୍ୱର।
ଲକ୍ଷ୍ମଣ,
ଯେଉଁ ଶିବ କୈଳାସାଧୀଶ୍ୱର, ଯେଉଁ ଶିବ ଏ ଜଗତର ମଙ୍ଗଳ ପାଇଁ ସମୁଦ୍ର ମନ୍ଥନରେ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ,
ଲକ୍ଷ୍ମଣ, ସୌମିତ୍ରୀ,
ଯେଉଁ ଶିବ ଜଗତର ମଙ୍ଗଳ ପାଇଁ ସମୁଦ୍ର ମନ୍ଥନରେ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ, ସେହି ମହେଶ୍ୱରଙ୍କ ରାଣ ଦେଇ କାଟିଗଲି ମୋର ଅନ୍ତିମ ରେଖା।
ସୌମିତ୍ରୀ,
ଆପଣ ଯଦି ଏହି ରେଖା ଅତିକ୍ରମ କରିବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ମା, ଆପଣ ସବୁଦିନ ପାଇଁ, ସବୁଦିନ ପାଇଁ ପାତାଳି ହୋଇଯିବ ମା।
ସୌମିତ୍ରୀ,
କାଟି ଯାଉ ତିନି ରେଖା, ରେଖା ଦେଇ ମୋ ଜୀବନ ଯଦି ରେଖା ଅତିକ୍ରମ କରିବ ସତେ, ଯଦି ରେଖା ଅତିକ୍ରମ କରିବ, ନିଶ୍ଚୟ ବିପଦ ଆସି ଘଟିବ।
ସୌମିତ୍ରୀ,
ନାହିଁ ଜନନୀ ଏଥେ ମୋର ଦୋଷ, ମୁହିଁ ପାଳିଥିଲି ପ୍ରଭୁଙ୍କ ଆଦେଶ। ଗୋମା
ଦେବର,
ଗୋମା ଗୋ ମା।
ଯାଉଛି ଗୋ ଦେବୀ, ଦୋଷ ଏତେ ନାଇଁ ଗୋ ମହରି।
ଲକ୍ଷ୍ମଣ, ସୌମିତ୍ରୀ,
ଯିବା ପୂର୍ବରୁ ମତେ ବିଦାୟ ଦିଅ ମା, ମତେ ବିଦାୟ ଦିଅ।
ଲକ୍ଷ୍ମଣ, ସୌମିତ୍ରୀ, ସୌମିତ୍ରୀ, ଦେବର, ଲକ୍ଷ୍ମଣ, ସୌମିତ୍ରୀ, ଲକ୍ଷ୍ମଣ, ଦେବର, ସୌମିତ୍ରୀ, ଦେବର, ଲକ୍ଷ୍ମଣ। ପ୍ରଭୁ ହେ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରଙ୍କୁ ମୋର ସର୍ବ ସୁଖରେ ଆଣନ୍ତୁ ଫେରାଇ। ମାଲୋ ବନ ଦେବୀ, ପଣତ ଘୋଡ଼ାଇ ରଖିଥିବୁ ସ୍ୱାମୀ ଦେବରଙ୍କୁ ମୋହର। ଏତିକି ମାତ୍ର ତବ ପଦେ ଅଳି ମା,